ଏଣିକି ସବୁଦିନ ଦାରୁଦିଅଁ କରିବେ ଦର୍ଶନ। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିହେବ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଥିବା କଟକଣାକୁ କୋହଳ କରାଯାଇଛି। ବୁଧବାର ଏନେଇ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି ହୋଇଛି। ନୂତନ ଏସ୍ଓପି ଅନୁଯାୟୀ ଏଣିକି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ସବୁଦିନ ଦାରୁଦିଅଁଙ୍କୁ ଦର୍ଶନ କରିପାରିବେ। ପୂର୍ବରୁ ରବିବାର ସାଧାରଣ ଦର୍ଶନ ବନ୍ଦ ରହୁଥିଲା। ମାତ୍ର ନୂଆ ଏସ୍ଓପିରେ ଏହି କଟକଣାକୁ ହଟାଇ ଦିଆଯାଇଛି। ଏବେଠାରୁ ପ୍ରତ୍ୟେକ ରବିବାର ମଧ୍ୟ ସାଧାରଣ ଦର୍ଶନ ହୋଇପାରିବ। ଆସନ୍ତା ରବିବାର ମହାପ୍ରଭୁଙ୍କର ପଦ୍ମବେଶ ପଡ଼ୁଥିବା ବେଳେ ଶ୍ରଦ୍ଧାଳୁମାନେ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ। ସେହିଭଳି ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଲାଗି ମଧ୍ୟ ଅନୁମତି ମିଳିଛି। ନୂଆ ଏସ୍ଓପି ଆସନ୍ତା 12 ତାରିଖରୁ ଲାଗୁ ହେବ। ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୂଆ ଏସ୍ଓପି ସଂକ୍ରାନ୍ତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିସ୍ତୃତ ସୂଚନା ଦେଇ କହିଛନ୍ତି, ଶ୍ରୀମନ୍ଦିର ପରିସରରେ ଦୀପ ବିକ୍ରି ଓ ପ୍ରଜ୍ୱଳନକୁ ମଧ୍ୟ ଅନୁମତି ଦିଆଯାଇଛି। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ଶ୍ରଦ୍ଧାଳୁମାନେ ଦୀପଦାନ କରିପାରିବେ। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସିଂହଦ୍ୱାର ବ୍ୟତୀତ ଅନ୍ୟ ଯେକୌଣସି ଦ୍ୱାର ଦେଇ ବାହାରକୁ ଆସିବେ। ଜୋତା, ମୋବାଇଲ ଆଦି ଷ୍ଟାଣ୍ଡରେ ରଖିଥିବା ଲୋକେ ଉତ୍ତର ଦ୍ୱାର ଦେଇ ବାହାରିଲେ ସେମାନଙ୍କୁ ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡ ପାଖ ହେବ। ଏଣିକି ସାଧାରଣ ଦର୍ଶନ ବନ୍ଦ ପରେ ରାତ୍ର ସମୟରେ ସପ୍ତାହକୁ 3 ଥର ଶ୍ରୀମନ୍ଦିର ପରିସର ସାନିଟାଇଜ୍ ହେବ। ବ୍ୟାରିକେଡ୍ ଖୋଲାଯାଇଥିବାରୁ ଏଥର ଶ୍ରୀମନ୍ଦିର ମୁଖ୍ୟ ବ୍ୟାରିକେଡ୍ଠାରୁ କେବଳ ଧାଡ଼ି ଦର୍ଶନ ହେବ। ଜୋତା ଷ୍ଟାଣ୍ଡର ବିପରୀତ ଦିଗରେ ଥିବା ବ୍ୟାରିକେଡ୍ଠାରୁ ଦର୍ଶନ ପାଇଁ ଧାଡ଼ି ହେବ। ଶ୍ରଦ୍ଧାଳୁମାନେ ସାଙ୍ଗରେ ପଲିଥିନ୍ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏଭଳି କରୁଥିବା ବ୍ୟକ୍ତି 100 ଟଙ୍କା ଜୋରିମାନା ଦେବେ। ଶ୍ରୀମନ୍ଦିର ପରିସରରେ ପାନ, ଗୁଟକା ଖାଉଥିଲେ କିମ୍ବା ଛେପ ପକାଉଥିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଶ୍ରୀମନ୍ଦିର ଭିତରେ ଥିବା ଦେବଦେବୀଙ୍କ ମୂର୍ତ୍ତି କିମ୍ବା କୀର୍ତ୍ତିରାଜଙ୍କୁ ସ୍ପର୍ଶ ନ କରିବା ପାଇଁ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି। କୋଭିଡ କଟକଣାକୁ ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଏଣିକି ସକାଳ 6ରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ପୂର୍ବରୁ ସକାଳ 6ରୁ 7ଟା ପର୍ଯ୍ୟନ୍ତ କେବଳ ପୁରୀ ସହରବାସୀଙ୍କୁ ଦର୍ଶନ ମିଳିବା ନେଇ ନିୟମ ଥିବାବେଳେ ନୂଆ ଏସ୍ଓପିରେ ଏହାକୁ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।